ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ୍ ତରଫରୁ ଦଶହରା ଉପଲକ୍ଷେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଘରେ ରହି ସୁସ୍ଥରେ ଥିବେ ଏବଂ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଦଶହରା ଉପଲକ୍ଷେ ଆସିବାକୁ ଯାଉଛି ଆପଣମାନଙ୍କ ପରିବାରକୁ ଡବଲ ଡବଲ ଧମାକା। ତେବେ ପୂଜା ପର୍ବର ଅବସରରେ ସରକାର ଦେବାକୁ ଯାଉଛନ୍ତି ଭେଟି। ତେବେ ଚାଷୀ ଭାଇ ହୋଇଯାଆନ୍ତୁ ଏବେ ରେଡ଼ି। ଫାଇନାଲି ଦଶହରା ମାନେ ଅକ୍ଟୋବର 5 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ 12ତମ କିସ୍ତିକୁ ଅପେକ୍ଷା କରି ରହିଥିବା ଦେଶର କୋଟି କୋଟି ଲୋକଙ୍କ ପାଇଁ ଆସିଯାଇଛି ଦଶହରା ଉପଲକ୍ଷେ ବହୁତ ବଡ଼ ଖୁସି ଖବର। ତେବେ ଫାଇନାଲି ସରକାର ଏହି ପାର୍ବଣ ଋତୁରେ ଦେବାକୁ ଯାଉଛନ୍ତି ସମସ୍ତ କିଷାନ ଭାଇଙ୍କୁ ଭେଟି। ସୋ ଫ୍ରେଣ୍ଡସ୍, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଏବେ ହିଁ ନଜର ପକାଇବା। ଯଦି ଆପଣ ଜଣେ କିଷାନ ଯୋଜନା ହିତାଧିକାରୀ, ତାହେଲେ ଜାଣି ରଖନ୍ତୁ, ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କିଷାନ ଯୋଜନାର ସମସ୍ତ ଅପଡ଼େଟ୍ ପାଇପାରିବା ସହିତ କାଳିଆ ଯୋଜନା ଠାରୁ ଆରମ୍ଭ କରି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ନୂତନ କୃଷକମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଉପକୃତ ହେବାକୁ ଯାଉଛନ୍ତି ଏବେ ସବୁ ନୂତନ ପଞ୍ଜୀକୃତ କୃଷକମାନେ। ଏଥିରୁ ସ୍ପଷ୍ଟ ଯେ ଅନେକ ଏଥର ନୂତନ କୃଷକ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜଡ଼ିତ ଅଛନ୍ତି। ଯଦି କୃଷକମାନେ ପଞ୍ଜୀକୃତ ହୋଇସାରିଛନ୍ତି, ତେବେ ପରବର୍ତ୍ତୀ କିସ୍ତି ପୂର୍ବରୁ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଏଥିପାଇଁ ସରକାର ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହାକି 155261। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆପଣମାନେ ତ ଜାଣିଥିବେ, ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାରେ ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସରକାର। ତେବେ ଚଳିତ ମାସରେ ମିଳିଯିବ ଚାଷୀଙ୍କୁ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ ଆସନ୍ତା ଦଶହରା ଅର୍ଥାତ୍ ଅକ୍ଟୋବର 5 ତାରିଖରେ ରହିଛି ଦଶହରା, ଆଉ ଏହି ଉପଲକ୍ଷେ ସରକାର ମଧ୍ୟ ଚାଷୀଙ୍କୁ ଦେବାକୁ ଯାଉଛନ୍ତି ଭେଟି। ତେବେ ମିଳିବ କିଷାନ ଯୋଜନା 2000 ଟଙ୍କା ଆସନ୍ତା ଅକ୍ଟୋବର ମାସରେ, ଆସନ୍ତା ଅକ୍ଟୋବର 5 ତାରିଖରେ। ତେବେ ଏଥିପାଇଁ ଆପଣମାନଙ୍କୁ eKYC କରିନେବା ଜରୁରୀ ଅଟେ। ଯେଉଁମାନେ eKYC କରାଇ ନେଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା, ଅର୍ଥାତ୍ 12ତମ କିସ୍ତିର ଟଙ୍କା ଫଟାଫଟ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ନୂତନ ଏବଂ ପୁରାତନ କୃଷକ ଭାଇଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କର ଏବେ ଷ୍ଟାଟସ୍ ଦେଖି ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।